ପର୍ଯ୍ୟାପ୍ତ ପରିମାଣର ଶୌଚାଳୟ ସ୍ଥାପନ ଦାବିରେ ଅନଶନ। ଶୌଚାଳୟ ସ୍ଥାପନ ଦାବିରେ ଗୁରୁବାର କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଏଇ ତ ଜୀବନ ସାମାଜିକ ସଂଗଠନ ସହିତ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ ମିଶି ଅନଶନରେ ବସିଥିଲେ। କଟକ ସହରର ବିଭିନ୍ନ ଜନଗହଳି ଅଞ୍ଚଳ, ବ୍ୟବସାୟିକ ଅଞ୍ଚଳରେ ବଡ଼ ସମସ୍ୟା ସୃଷ୍ଟି କରୁଛି ଶୌଚାଳୟ। ବିଶେଷ କରି କଟକ ଆସୁଥିବା ବେଳେ କିମ୍ବା ବଜାର ବୁଲିବା ସମୟରେ ଅନେକ ମହିଳା ପର୍ଯ୍ୟାପ୍ତ ପରିମାଣର ଶୌଚାଳୟ ନଥିବା କାରଣରୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ କଟକ ମହାନଗର ନିଗମ। ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ପାଇଁ ଆମେ ବାରମ୍ବାର ବାରମ୍ବାର ସିଏମ୍ସିକୁ, କଲେକ୍ଟରଙ୍କୁ ଅବଗତ କରିଥିଲୁ, ଦାବି କରିଥିଲୁ, ନ୍ୟୁଜ୍ ମଧ୍ୟ ପରିବେଷଣ ହେଇଛି, ବିଭିନ୍ନ ସଂଗଠନ ତରଫରୁ ଦାବି ହେଇଥିଲା, ମାନେ ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ହେଲାନି। ତେଣୁ ଏଥିପାଇଁ ଆମେ ଏଇ ତ ଜୀବନ ସାମାଜିକ ଗଣମାଧ୍ୟମ ଏବଂ ବିଭିନ୍ନ ସଂଗଠନ ମାନେ ଏକତ୍ରିତ ହୋଇ ଆଜି ଆମେ ଗୋଟେ ଦାବି ଉପସ୍ଥାପନ କରୁଛୁ ଏବଂ ଆମର ଅନଶନରେ ବସିଛୁ ଯେ ଯେପର୍ଯ୍ୟନ୍ତ କଟକ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଯେପର୍ଯ୍ୟନ୍ତ ପରିସ୍ରାଗାର ନିର୍ମାଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଉଠିବୁନି, ଏଇଠି ବସିକି ରହିବୁ।